ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା ମହୋତ୍ସବ ଆସନ୍ତା 27 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବରେ। ଏ ବର୍ଷ ମଧ୍ୟ ଆଶା କରୁଛୁ ଅଧିକରୁ ଅଧିକ, ଗତ ବର୍ଷ ଠାରୁ ଅଧିକରୁ ଅଧିକ ଲୋକ ଏଠାରେ ଉପସ୍ଥିତ ରହିବେ। ଏବଂ ଆମର ଯେଉଁ 27 ତାରିଖରୁ 5 ଦିନ, 5 ତାରିଖ ଯାଏ ଯେଉଁ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇ ବିଭିନ୍ନ ପ୍ରକାର ଷ୍ଟଲ୍ ଏବଂ ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିବ। ଭୁବନେଶ୍ୱରବାସୀଙ୍କୁ ଖାଲି ନୁହେଁ, ସାରା ଓଡ଼ିଶାରୁ ଏଠାରେ ଆସି ଲୋକ ଜନ ସମାଗମ କରନ୍ତି ଏବଂ ବାଲିଯାତ୍ରାର ମଜା ନିଅନ୍ତି। ସେଥିପାଇଁ ଆମର ସମସ୍ତ ସଦସ୍ୟବୃନ୍ଦ ଯେଉଁମାନେ ଅଛନ୍ତି ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମର ଏଇ 5 ପଞ୍ଚାୟତର ସମସ୍ତ ଯୁବକୁ ନେଇକି, ମାଆମାନଙ୍କୁ ନେଇକି, ଗୁରୁଜନମାନେ ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ଯେତେ ଅଛି, ସବୁ ଗ୍ରାମରୁ ସମସ୍ତେ ଆସିକି ଏଠାରେ ଉପସ୍ଥିତ ରୁହନ୍ତି। ସମସ୍ତେ ଦାୟିତ୍ୱ ନିଅନ୍ତି କିଭଳି ଭାବରେ ବାଲିଯାତ୍ରାକୁ ସଫଳ କରାଯିବ ବୋଲି। ତ ମୁଁ ଆଶା ରଖୁଛି ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ବାଲିଯାତ୍ରା ମହୋତ୍ସବ ପାଳିତ ହେବ।
ଅନୁପ କୁମାର ଖୁଣ୍ଟିଆ। ଆଜି ଏ ଯେଉଁ ବାଲିଯାତ୍ରା ପଡ଼ିଆର ଆଜି ଆମର ଅଫିସ ଗୃହଟା ଉଦ୍ଘାଟନ ହେଲା, ଆ ଦେହରେ ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାରଙ୍କର କରକମଳରେ ହେଲା। ଏ ବାଲିଯାତ୍ରା ଆସନ୍ତା ମାସ, ଏ ଚଳିତ ମାସ 27 ତାରିଖରୁ ଆସନ୍ତା ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ, 9 ଦିନ ପର୍ଯ୍ୟନ୍ତ ଚାଲିବ। ଆ ଦେହରେ ଆମର ବହୁତ ଗୁଡ଼ାଏ ଟ୍ରାଡ଼ିସନାଲ୍ ଜିନିଷ ଉପସ୍ଥାପନ ହେବ ବ୍ୟବସାୟୀଙ୍କ ମାଧ୍ୟମରେ ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆ ଦେହରେ ରହିବ ଏବଂ ବଲିଉଡ଼ର କଳାକାରମାନେ ବି ଏ ବର୍ଷ ଆସି ଏଠି ଯୋଗ ଦେବେ, ଯେଉଁଟାକି ଆମ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି ହେବ। କଟକ ବାଲିଯାତ୍ରାଠୁ ନିଶ୍ଚିନ୍ତ ଭାବରେ ଆମେ କିଛି ମାତ୍ରାରେ କମ୍ ନ ରହିଲେ ବି ସୁଦ୍ଧା ଭଲ କରିବା ବୋଲି ମୋର ଆଶା ଓ ଆକାଂକ୍ଷା।
ଭୁବନେଶ୍ୱର ବାଲିଯାତ୍ରାର ମିଡ଼ିଆ ମ୍ୟାନେଜମେଣ୍ଟ କୁହନ୍ତୁ।
ଆଜ୍ଞା, କ'ଣ ଆଜି ଅସ୍ଥାୟୀ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଇଛି, ତ କ'ଣ କହିବେ? ଆଜିଠୁ ଷ୍ଟାର୍ଟିଂ ହେଇଗଲା ପ୍ରକିଂ କାର୍ଯ୍ୟାଳୟ।
ଆକ୍ଚୁଆଲି ଆମର 2 ଦିନ ପୂର୍ବରୁ ହେବାର ଥିଲା, ଗ୍ରହଣ ସପ୍ତାହ ଲାଗି ଆମେ ଏହାକୁ କରିପାରିନଥିଲୁ। ଆଉ ପାଞ୍ଜିର ବିଧି ତିଥି ଅନୁସାରେ ଏହାକୁ ଆରମ୍ଭ କଲୁ, ଯାହାକି ଆଜି ଆମର 12ଟାରୁ ଉପରେ ସୁଝୁଥିଲା, ମାହେନ୍ଦ୍ରା ବେଳା ଥିଲା। ତେଣୁକରି ଆମେ ଅସ୍ଥାୟୀ କାର୍ଯ୍ୟାଳୟ ଆଜିଠୁ ଶୁଭ ଉଦ୍ଘାଟନ କଲୁ ଏବଂ ତତ୍ସହିତ କାଉଣ୍ଟର ବୁକିଂ ଏବଂ ଷ୍ଟଲ୍, ନନ୍ ଷ୍ଟଲ୍ ଏସବୁ ବୁକିଂ ଏବଂ କେମିତି କାର୍ଯ୍ୟଧାରା ଆଗେଇ ଯିବ, ଯେଉଁ ଆମର ଅଛି ପଡ଼ିଆ ତା'ର ଡେଭଲପମେଣ୍ଟ, ଏସବୁ କାମରେ ଆଜି ଶୁଭାରମ୍ଭ ହେଲା। ଆଉ ସମସ୍ତ କର୍ମକର୍ତ୍ତା ଏକ ମନ ଏକ ପ୍ରାଣରେ ଆଜିଠୁ କାର୍ଯ୍ୟକ୍ରମ ଡବଲ ସିଫ୍ଟ ଭଳିଆ କାମ କରିକି କାମ କରିବେ।
ବାଲିଯାତ୍ରାର ଅସ୍ଥାୟୀ କାର୍ଯ୍ୟାଳୟର ଉଦ୍ଘାଟନ। ଅଶୋକ ପାତ୍ର, ବାଲିଯାତ୍ରା କମିଟିର କୋର୍ କମିଟି ସଦସ୍ୟ। ଆମର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ବାଲିଯାତ୍ରା ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ସମୟ କମ୍ ହୋଇଥିଲେ ମଧ୍ୟ ଏ ବାଲିଯାତ୍ରା ସଫଳ ହେବ, ସୁନ୍ଦର ହେବ। ସମସ୍ତେ ପ୍ରତିଶ୍ରୁତି ଦେଲେ, ବିଧାୟକ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଲେ। ଏ ଯାତ୍ରା ଏ ଯେଉଁ 9 ଦିନ ଧରି ଚାଲିବ, ସେଥିରେ ସମସ୍ତ ସହଯୋଗ କରିବେ ଏବଂ ଗତ ବର୍ଷ ଠାରୁ ଏ ବର୍ଷ କିଭଳି ଭାବରେ ସରସ ସୁନ୍ଦର ହେବ ସେ କଥା ମଧ୍ୟ ଆଲୋଚନା କରାଯାଇ ସ୍ଥିର କରାଗଲା।